କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଥିବା ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ନିୟମରେ ହେବ ପରିବର୍ତ୍ତନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଆଇନ ମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଥିବା ନିୟମରେ ଅନେକ ଗଳାବାଟ ରହିଛି, ଫଳରେ ଅଭିଯୁକ୍ତମାନେ ଅନେକ ସମୟରେ ଦୋଷୀ ସାବ୍ୟସ୍ତ ହେବା ପରିବର୍ତ୍ତେ ଆଇନ ଜାଲରୁ ଖସି ଯାଉଛନ୍ତି। ଏହାକୁ ଆଖି ଆଗରେ ରଖି ନିୟମ ପରିବର୍ତ୍ତନ ପାଇଁ ଯୋଜନା କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏଥିସହିତ ବର୍ତ୍ତମାନ ମହିଳା କମିଶନଙ୍କ ନିକଟରେ ଥିବା କ୍ଷମତା ମହିଳାଙ୍କୁ ସୁରକ୍ଷା ଦେବାରେ ସେତେଟା ସକ୍ଷମ ହୋଇପାରୁନାହିଁ। ତେଣୁ ମହିଳା କମିଶନକୁ ଅଧିକ କ୍ଷମତା ଦେବା ପାଇଁ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଥିବା ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ସେପଟେ କୋରାପୁଟରେ ଘଟିଥିବା ଗଣଦୁଷ୍କର୍ମ ଘଟଣାର ଅନୁଧ୍ୟାନ ଜାରି ରହିଛି।
ସବୁ ଆକ୍ଟ ଅଛି, ସବୁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଆଉ କିଛିଟା ଷ୍ଟ୍ରେଙ୍ଗଦେନ୍ କରିବା ଦରକାର ମେକାନିଜିମ୍ ପାଇଁ, ସେଇଗୁଡ଼ାକ ବିଷୟ ଆମେ ଆଲୋଚନା କରିଥିଲୁ। ଆଉ ଆମେ ପ୍ରାୟ ଟଚ୍ରେ ଅଛୁ, ଅପଡେଟ୍ କରୁଛୁ କ'ଣ କ'ଣ ଅଛି, ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସବୁ ଠିକ୍ ଅଛି, ଷ୍ଟେବଲ୍ ଅଛି। ବର୍ତ୍ତମାନ ରିପୋର୍ଟ ଦେଲା ପରେ କ'ଣ ଅଧିକା ଷ୍ଟେପ୍ ନିଆଯାଇପାରିବ ସେ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ଆଇନରେ କିଛି ସଂଶୋଧନ ଆଣିବା ଦରକାର, ଯାହାଫଳରେ କି ଏ ଆଇନଟାକୁ ଆମେ କଡ଼ାକଡ଼ି ଭାବରେ ଲାଗୁ କରିପାରିବୁ ଏବଂ ଯେଉଁମାନେ ୱାର୍କିଂ ଓମେନ୍କୁ ଯେଉଁମାନେ ସେକ୍ସୁଆଲ୍ ହାରାସ କରୁଛନ୍ତି ତାଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ଏ ସମ୍ପର୍କରେ ଆଜି ଆଲୋଚନା କରିଥିଲୁ।